ତ ଆଜି ହେଉଛି ମୋ କ୍ୟାମେରାମ୍ୟାନ୍ ଟକର ବର୍ଥଡେ ନା, ତ ସେଇଥିପାଇଁ ହଠାତ୍ ଆଜି ରାତିରେ ପ୍ଲାନ୍ ହେଲା କି ଆମେ ସମସ୍ତେ ତାପରେ ହୋଟେଲ। ତୁ ଯିବୁନି କି? ଏ ନାଇଁ, ଇଏ ଟ୍ୟୁସନ୍ ଯିବ। ମିସ୍ କମ୍ପ୍ଲେନ୍ କରୁଥିଲେ, ମିସ୍ ୟାର କମ୍ପ୍ଲେନ୍, ମିସ୍ କମ୍ପ୍ଲେନ୍ କରୁଥିଲେ କିଛି ପାଠ ପଢୁନି ବୋଲିକି। କହିଲେ କି ଦିୱାଲି ଦିନ ବି ଏ ଟ୍ୟୁସନ୍ ହବ ରାତିରେ। ଯିବୁ ତ?
ଦରକାର ନାହିଁ ମତେ ଯିବାକୁ।
ତ ଆମେ ଏଇନେ ଯିବୁ ବୁଲାବୁଲି କରିବାକୁ ଟକର ବର୍ଥଡେ ସେଲିବ୍ରେସନ ପାଇଁ। ଦେଖନ୍ତୁ, ଇଏ ହେଉଛନ୍ତି ଆଜିକାର birthday girl, birthday girl, birthday girl. ଏଇଠି ତ ଇକୋ ହଉନି, ସେଇଥିପାଇଁ।
ଯାତ୍ରା ଭଳିଆ କରୁଛୁ କଣ?
ହଁ ବା।
ବର୍ଥଡେ ଗର୍ଲ, ବର୍ଥଡେ ଗର୍ଲ, ତୋ କଥା ଶୁଣି ଗୁଣ୍ଡୁଲୁ କାନ୍ଦିଲାଣି।
ମୋ ତ ଦେଖନ୍ତୁ, ଆଜି ରାତିରେ ବର୍ଷା ଦିଦି ଆସିଛନ୍ତି ଆମ ଘରକୁ।
ଗୁଣ୍ଡୁଲୁ।
ତ ଆଜି ଆମେ ସମସ୍ତେ ଯିବୁ। ପୁଚୁ ତ ଘରେ ରହିବ, ପୁଚୁ ଗୋଟେ ଖାଲି।
No, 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 no.
ତ ବୋଉ ବି ଆଜି ଆମ ସହିତ ଯିବ। ଉଇ। ଏଇ, ଏଇ।
ହାଇ କହିଦିଅ, ହାଇ।
ହାଇ।
ହସି ଦିଅ।
Hi, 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 hello. Pintu ନନା ତୋ ପେଟ ଯାତ୍ରା।
ନା, ଯୋଉ ଭାଇ ଆସିଲା ପରେ ମୁଁ ପଳେଇବି କିରେ? ଭାଇ ଆସିବ ସେଇ 15-20।
ଡାର୍ଲିଂ ତ ଆଗରେ ବସିବେ ଆମେ।
ଦେଖନ୍ତୁ, ଏଇଟା ହେଉଛି ମୋର ନ୍ୟୁ ସାର୍ଟ। ଚିଣ୍ଟୁ ନା ପୁନେ ଯାଇଥିଲେ, ସେ ମୋ ପାଇଁ ଆଣିଛନ୍ତି।
ଚିଣ୍ଟୁ ନନା କହିଦେ।
ଚିଣ୍ଟୁ ନା, thank you, ବଢ଼ିଆ ଲାଗୁଛି, ସମସ୍ତଙ୍କୁ ପସନ୍ଦ ହେଲା। ପୁଚୁ, ଭଲ ଲାଗୁଛି? ଟକ ଟକ, ତତେ ଭଲ ଲାଗୁଛି?
ହଁ, ତୋ ଡ୍ରେସ୍ ବଢିଆ ଲାଗୁଛି।
ଦେଖନ୍ତୁ, ଏଇଟା ଗୋଟେ ଡବଲ ବେନିଫିଟ୍, ମୁହଁ କଭର ହେଇପାରିବ ସନରେଜ୍ ଠାରୁ ବଞ୍ଚିବା ପାଇଁ, ଆଉ ମାସ୍କ ବି ହେଇପାରିବ। It works. ଆଉ ମାସ୍କ ନେବା କୁଆଡ଼େ ଦରକାର ନାହିଁ, ଏମିତି ହିଁ ପିନ୍ଧିକି ଚାଲିବି। ସେଇଟା ଅଲଗା କଥା, ମୁଁ ନିଶ୍ୱାସ ନ ନେଲେ ହେଇଯିବ କେତେବେଳେ।
ସନ୍ତ୍ରାସବାଦୀ ଭଳିଆ ଦେଖାଯାଉଛି ଚାଲି।
ଭାବୁଛି ମୋ ନୂଆ ଜୋତା ଦେଖ।
ୱାଓ, ବହୁତ ବଢିଆ ହେଇଛି ତୋ ଜୋତାଟା। ପୁରା ତ ଜିରାଫ ଭଳିଆ ଦେଖାଯାଉଛି ଆଉ।
ଟିକେ ବାଟ ତ, କୋଳରେ ବସେଇକି ନେଇଯିବ କାହାକୁ, ହେଇଯିବ। ଇଏ ବଢିଆ ହେଇଛି, ବହୁତ ସୁନ୍ଦର। ତୋ ଦାନ୍ତ କିଏ ନେଇଛି? ମୂଷା। ମୂଷା କୋଉଠି ରଖିଛି ନେଇକି? ସୁହାନି। ସୁହାନି ଡେଲି ଦାନ୍ତ ଭାଙ୍ଗିଲା ପରେ ନନା କହିବେ ମୂଷା ନେଇଯାଇଛି, କହି ତାକୁ ମିଛରେ ଗାତରେ ଡେଲି ଯାଇକି ସେ ଗାତ ମାଟି କାଢିକି ଦେଖିଲା ମୂଷା ନେଇଛି ନା ନାଇଁ।
ଲାଇଟ୍ ବୁଦା ଆମର। ଲାଇଟ୍ ପଇଲା ବେଳକୁ ପୁରା ଏଡେ ଏଡେ ଆଖି କରି ଚାହୁଁଛି।
ଲାଇଟ୍ ପକାନା ତାକୁ ତା।
ଏଇ କ'ଣ ବା, କ'ଣ ବା, ରାବିଟ ଭଳିଆ ଏମିତି ରହିଛୁ ତୁ? କିଏ?
ମୁଁ ହଉଛି କୁକୁର।
କହୁଛି ମୁଁ ହଉଛି କୁକୁର।
ଯାହା ମୁଁ ଭାବୁଥିଲି ତୁ ସେୟା କହିଥିଲୁ। ହର୍ଷାଲି ହବିଷା, ହର୍ଷାଲି ହବିଷା, ସେ କଣ କାନ୍ଦୁଛି?
ଆଗେ ସାଇଡ୍ କରିଦେ।
Why are you Harshali Habisha? ତ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ସୁପର ଷ୍ଟ୍ରିଟ୍କୁ। ଚାଲନ୍ତୁ ଯିବା ଭିତରକୁ। ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ, ଫ୍ୟାଣ୍ଟା। ପୁଚୁ, ଏଇଠି ପେଲିଦେବି?
ଦରକାର ନାହିଁ।
କାହିଁକି? ଛକ ୱିଥ୍ ହର୍ଷାଲି ହାବିସା ଟିକେ ରହିଯାଅ। ଛାକ ୱିଥ୍ ହର୍ଷାଲି ହାବିସା ଟିକେ ରହିଯାଅ।
କୁଣ୍ଡୁ, କୁଣ୍ଡୁ ଛେପ କାଢିଛି କେମିତି ଦେଖ। ପୋଚରି ଛେପ କାଢିଛି। ଓଲୋ, ତୋର ତ ମେନ୍ ଜିନିଷ ଆଉ।
ଲଜ୍ଜା ନାହିଁ, ଲଜ୍ଜା ନାହିଁ, ଲଜ୍ଜା।
ହାତଟା ଖାଲି ଦେଖୁଛି।
ବୋଉ, ତୁ କେବେ ଆଗରୁ ଆସିଥିଲୁ? ଥରେ ଆସିଥିବୁ, ଥରେ ତ।
ଘରୁ ଆଣିକି ଆସିଛି ଖାଇବ ବୋଲି ଚକୋଲେଟ୍।
ଖାଇକି ସାରିଦବ, ଖାଲି ସରିଯିବନି।
ନା, ସରିବନି, ଆଣିଦେଇଛି ଆଉ ହାତରେ ଧରିଦେଇଛି।
କୁଣ୍ଡୁଲୁ। ହଁ, ହେଲେ ତୋର କଣ?
ଭଲ ଲାଗିଲାନି।
କ'ଣଟା ଦେଖିବୁ? ମଙ୍ଗଳା କନ୍ୟା।
ମାନେ ଏଠିକି ଆସିକି ବି ତାର ସିଦ୍ଧାର୍ଥ ଟିଭି ଲଗା ହବ, ସେ ମଙ୍ଗୁଳା କନ୍ୟା ଦେଖିବ।
ଯିଏ ରିଚାର୍ଜ କରୁଛି, ରିଚାର୍ଜ କାଟିଦିଅ।
ତ ଦେଖନ୍ତୁ, ମାମା ଆଉ ଦିଦି ଆମ ସହିତ ଜଏନ୍ କରିଛନ୍ତି।
ତମ ପସନ୍ଦ। ହଁ, ଯାହା ହଉ, ତମ ମାର୍କେଟ ଏବେ ଝିଅର। ଯାହା ହେଲେ ବି ସୁନ୍ଦରୀ।
ଦେଖନ୍ତୁ, ବାବା ବି ଆମ ସହିତ ଜଏନ୍।
ଭିଣେଇ ଭାଇ ଆସିଗଲେ।
ହାପି ବାର୍ଥଡେ।
ହାପି ବାର୍ଥଡେ କୁହ। ମାନେ ମାଗିକି ହାପି ବାର୍ଥଡେ କୁହ ମୁଁ କହୁଛି। ମାନେ ମୁଁ ଏଭଳିଆ ବକରା।
ତୁ କଣ ଏମିତି ସାଧା ଖାଉଛୁ? ଆଉ ଷ୍ଟ୍ରେଞ୍ଜ। क्या गुंडा बनेगा तू? ବାବା, ତମେ ବେଟା।
ଏଟା ଆଇଙ୍କ ପାଇଁ ଆସିଛି ସ୍ପେଶାଲ ଖାଦ୍ୟ।
କାହିଁକିନା ବୋଉ ପିଆଜ ରସୁଣ ଖାଉନି କାର୍ତ୍ତିକ ମାସ ପାଇଁ, ସେଇଥିପାଇଁ ସେ ପୁରା ଉଠିଗଲା ଏଠୁ, ପୁରା ଟେଲିପୋର୍ଟେସନ। ନା ନା।
ଗୁପଚୁପ।
ଗୁଚୁ ଗୁଚୁପି ଗୁଚୁ।
ପାଇବା ଜାଣିଦେଲା ବୋଲି କିଛି ରିଆକ୍ସନ।
ସମ୍ବଲପୁରରେ ଯୋଉ ଖାଇଥିଲେ ମସରୁମଟା। କୋଉଟା, ପାଞ୍ଚ ନିବାସରେ?
ନା ନା ସେ ଯୋଉ ହୋଟେଲରେ।
ନା ନା ନା। ସେ ଟେଷ୍ଟ କହିଦେବେ।
ଆଉ ଥରେ ସମ୍ବଲପୁର ଯାଅ, ଦି ଜଣ ଯାକ ଖାଇବ ଆଉ।
ସମ୍ବଲପୁରରେ ଗୋଟେ ଭେଜ୍ ରେଷ୍ଟୁରାଣ୍ଟ ଅଛି ତୃପ୍ତି, ବହୁତ ଟେଷ୍ଟି ଖାଇବା ତାର।
କଣ, ତୃପ୍ତି?
ତୃପ୍ତି। ମୋ ମମି କୁଆଗଲା? ଭଲ ଲାଗୁଛି? ଓକେ ନା ନାଇଁ? ଚଳିବ ଠିକ ଠାକ ତ?
ଦେଖନ୍ତୁ, ବର୍ତ୍ତମାନ ମାମୁଁ ଆସିଗଲା, ପହଞ୍ଚିଲା। ମାମୁଁ, ଆ କହୁଛୁ ଆ।
ମାରିବୁ
ଆ ଆ ଆ।
ମୋଟା ହେଇଗଲାଣି।
ପୁରା ଫ୍ରି ଫ୍ରି ଲାଗୁଛି ମତେ।
କହୁଛି ମାମୁଁ ଝଡ଼ି ଯାଇଛି, ମତେ ଫ୍ରି ଲାଗୁଛି।
ଆ ଆ କରୋ, ଜମ୍ପ ନା କରୋ।
ସାଧା ସାଧା, ନନଭେଜ ନୋ।
ମୁଁ ଦେବି, ଛାନିଆ କାଇଁ ହଉଛୁ? ମୁଁ ଉଠେଇକି ତୋତେ ପଠେଇଦେବି। ତୁ ଡାଲି ଫଟୋ ହେଇଛି, ଦେଖେଇଲୁ ଫଟୋ।
ଭଲ ଜିନିଷଟା ଆଉ।
ଭିଣେଇ ମୋର ୟୁନିକ୍ କେକ୍ ଖାଇବ ନାଇଁ? ପୁରା ସଫ୍ଟ ଅଛି।
ହଁ, ମୁଁ ଟିକେ ଧରେ ଆଗ, ମତେ ଏଇଥିରୁ ଦେ।
ମତେ ଚେରିଟା ଦେଇଦବୁ।
ହଁ, ତତେ ତ ଦେବି।
ଇଲୋ ବୋପାଲୋ।
ତୁ ଖା, ମୋ ଚଳିବ, ଖା, କିଛି ନାହିଁ।
ଆଉ ଘରେ ଗଲେ ସେ ରୁଟି ଖାଇବ।
ସିଏ ଗୋଟେ ଛୋଟ ଛୁଆଟା, ତାକୁ ବି ରେଷ୍ଟ୍ରିକ୍ସନ।
ଆଜି ଦିନଟା ହୋଟେଲରେ ବୋଲି ଖାଇବ, ଘରେ ତମେ କରିବନି, କାଇଁ ନଷ୍ଟ କରିବ ଗୋଟେ ମାସ?
This is my darling.
କଣ ହବ ସେଠୁ? ନ ଖାଇଦେଲେ କଣଟା ହେଇଯିବ, ନ ଖାଇଲେ କଣଟା ହବ?
ଆର ବର୍ଷ ମୋ ପୁଅର ରେଜଲ୍ଟ ଖରାପ ହେଇଥିଲା।
ତା ଏଜ୍ ହେଲାଣି। ଓ।
କିଛି କହିବନି।
ଯଦି ଭଲ ହେଲା, ଟୋଟାଲ ଛାଡ଼ିଦବ।
ହଁ, ବାସ୍ ବାସ୍, ଠିକ କହିଛି ମାମା।
ତାହେଲେ ମୁଁ ଛାଡ଼ି ଦଉଛି ପାଠ ପଢ଼ିବା।
କହୁଛି ପାଠ ପଢିବା ଛାଡ଼, କହିଲା ତାହେଲେ ମୁଁ ପାଠ ପଢିବା ଛାଡ଼ି ଦଉଛି।
ଯଦି ରେଜଲ୍ଟ ଖରାପ ହେଲା, ପାଠ ପଢିବା।
ଠିକ କହିଛି। ଭାଇ କୁଆଡ଼େ ଗଲେ ସେ? ଭାଇ, ଟିକେ ସର୍ଭ କରିଦେବେ।
ସ୍ୱୟଂଜିତ ମାମା ଲେଖିଛି ହାପି ବାର୍ଥଡେ ସୁଇଟ୍ ସିଷ୍ଟର।
କୁହ, ସେ ଯିବେ ନହେଲେ।
କହିଦେ ସିଏ ସୋର୍ ସିଷ୍ଟର।
ସେଠି ପନିର ଦବନି।
ତୋର ଷ୍ଟାର୍ଟ ହେଇଗଲା।
କେମିତି ହେଉଛି ଏଇଠି ପାଗଳଙ୍କ ଭଳିଆ। ଆଉ ଆମେ ଏଇନେ ସବୁ ଖାଇବା ପିଇବା ସରିଲାଣି ଆଉ ଆମେ ଏଇନେ ଯାଉଛୁ, ଘରକୁ ଯିବୁ। ତ ଆଜି ବହୁତ ହି ମଜା ହେଲା। କ'ଣ ହର୍ଷାଲି ହବିଷା ବଡ଼ ହେଲେ ହବ ଗୋଟେ ଖବିଷା, ଦେଖାଯାଉ।
କହୁଛି ବଡ଼ ହେଲେ ହବ ଖବିସା।
ପୁଚୁ ବହୁତ ୟୁଟ୍ୟୁବ ସର୍ଟସ୍ ଦେଖିଲାଣି, ଗୀତ ହିଁ ବୋଲୁଛି ୟୁଟ୍ୟୁବ ସର୍ଟସରେ।
ବ୍ଲାକ୍ ବ୍ଲାକ୍ ଦେଖୁଥିଲି, ତାପରେ ଭାବିଲି ପିନ୍ଧିକି ଅଲଗା କଲର।
ଏ ପୁଚୁ, ଆସି ବାରା ବୀରା ଆସି। ପୁଚୁ ଓଇ।
ବୋଉ, ଏଠି ଆସନ୍ତୁ, ଗୋଟେ ଫଟୋ ଉଠେଇଦେବି।
ମଜା ଆସିଲା ଆଜି? ମଜା ଆସିଲାଟି?
କୋଉଠି ପାଖି?
ଓଇ, କେତେ ମଜା ଆସିଲା?
ଏଇଟା କରେଣ୍ଟିଂ ଫିସ୍।
କ'ଣଟା? ତୋ ଇଚ୍ଛାରେ ନା।
ସତ।
ମାମୁଁ ଭାବୁଛି ମୁଁ କେବେ ଏମିତି ଫ୍ରି ହେବି। ସମସ୍ତେ ତଳକୁ ଆସିକି ପହଞ୍ଚିଗଲେଣି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପୁରା ଦବେଇ କରିବେ। Bye bye. ଦେଖନ୍ତୁ, ପୁରା ହାଲତ ଖରାପ।